ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଆଜି ହସିଣା ବଳଦେବ ଜୀଉ ଯୁବକ ସଂଘ ଆନୁକୂଲ୍ୟରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟ ଭାବରେ ପିଣ୍ଟୁ ନନା ତାଙ୍କ ସଭ୍ୟମାନଙ୍କୁ ଗ୍ରାମରେ ଥିବା ଚକ୍ଷୁ ରୋଗୀମାନଙ୍କୁ ନିଜ ଗାଡ଼ିରେ ଆଣି ଶିବିରରେ ଛାଡ଼ିବା ପରେ ପରୀକ୍ଷା ଆରମ୍ଭ ହୋଇଥିଲା। ଯେଉଁମାନଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ମାଗଣାରେ ଅପରେସନ ଓ ରହିବା, ଖାଇବା, ଆଖିରେ ଲେନ୍ସ ଲଗାଇବା ଓ ନବା ଆଣିବା ଖର୍ଚ୍ଚ ସବୁ ସଂସ୍ଥା ବହନ କରିଥିଲା। ସାନଭି ମାଗଣା ଚକ୍ଷୁ ଶିବିରରେ ବହୁତ ରୋଗୀ ଯୋଗଦାନ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମ ହୋଇଥିବାରୁ ପିଣ୍ଟୁ ନନାଙ୍କୁ ଗ୍ରାମରେ ବହୁତ ପ୍ରଶଂସା କରାଯାଉଛି। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଏଇ ଯେଉଁ I କ୍ୟାମ୍ପଟା ଆପଣ ପକେଇଛନ୍ତି, ଏଇଟା କେଉଁ ତରଫରୁ ଆଜ୍ଞା ପଡ଼ିଛି?
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ପଡ଼ିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ, ଯେଉଁଟାକି ଆମର ସାନଭି I ହସ୍ପିଟାଲରେ ହେଉଛି। ମାଗଣାରେ ଆମର ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେଉଛି। ସେଥିପାଇଁ ଆପଣ ଅପରେସନ୍ କରିବାକୁ ସିଲେକ୍ସନ୍ ଆସିଛୁ କ୍ୟାମ୍ପରେ। ଯେଉଁ ମା ମାଉସୀ ମାନେ ଅପରେସନ୍ କରିବାକୁ ଆସୁଛନ୍ତି, ମୁଁ ମାନେ ଏଜ୍ ହେଇଯାଇଛି ତାଙ୍କର, ମୋତିଆବିନ୍ଦୁ ହେଇଯାଇଛି ଯେଉଁମାନଙ୍କର, ସେମାନଙ୍କୁ ଆମେ ନେଇକି ଅପରେସନ୍ ଫ୍ରିରେ କରିକି ଆଣିକି ଛାଡ଼ୁଛୁ।
ମୋ ନାଁ ପ୍ରିୟରଞ୍ଜନ ପାଣି। ମୁଁ ଏଇ ବଳଦେବଜୀଉ ୟୁଥ୍ କ୍ଲବ୍ର ସଭାପତି। ଆମର ଆଜି ଯାହା ହଉ ବହୁତ ଖୁସି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଆମର ସାନଭି ହସ୍ପିଟାଲର ଡକ୍ଟର ବି ଆସିଛନ୍ତି। ଯେକୌଣସି ମାନେ ବୃଦ୍ଧା ଏବଂ ବୟସ୍କ ଲୋକ ଯାହାର ବି ଅସୁବିଧା ହେଉଛି ଆଖି ଉପରେ, ସେମାନେ ଆସୁଛନ୍ତି, ତାଙ୍କୁ ନେଇ ମାଗଣାରେ ବି ଚିକିତ୍ସା କରିବେ, ତାଙ୍କ ଅପରେସନ୍ ବି କରିବେ। ଆଉ ଯାହା ହଉ, ସେଥିପାଇଁ ତ ବହୁତ ଖୁସି ଲାଗୁଛି। ପ୍ରଥମ ଥର ଯିଏକି ବଳଦେବ।